Hey, बाबू, ए इधर साइड हो।
छोड़ो पैकिंग ना, हाँ छोड़ो पैकिंग ना, हाँ।
ବିଶାଳ ରକ୍ତଦାନ ଶିବିର।
ସୋସିଆଲ ମିଡ଼ିଆ ୟୁଜ୍ କରେ, ସୋସିଆଲ ମିଡ଼ିଆ ୟୁଜ୍ କରେ। ବହୁତ ମୋତେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲା ଆଜିକି 5 ମାସ ପୂର୍ବରୁ। ତା ତା ପୂର୍ବରୁ ବି ମୋତେ ଭାଇ ତୁମ ଚ୍ୟାନେଲ୍ରେ ଭିଡ଼ିଓ ପକାଅ, ଭିଡ଼ିଓ ପକାଅ। ତା ସ୍ୱପ୍ନ ଥିଲା ଯେମିତି ମୁଁ ଯେମିତି ୟୁଟ୍ୟୁବ୍ ଲାଇନ୍ରେ କ୍ୟାରିୟର୍ କରୁଛି, ସେ ମଧ୍ୟ ଜାଣିଥିଲା ଯେ ମୁଁ କେମିତି ଷ୍ଟ୍ରଗଲ୍ କରୁଛି। କିନ୍ତୁ ଆଜିକାଲି ଝିଅ ନାହିଁ ସେ ବିନା ୟୁଟ୍ୟୁବ୍ ହେଇକି ଯିବ କରିବ। ପ୍ରକୃତରେ ଗୋଟେ ଗୋଟେ ଜିନିଷ ଲୋକ ଏଇ ଯେଉଁ ଧାରଣା ଦେଇଛନ୍ତି, ମୁଁ ନିଜର ରକ୍ତ କାମ, କିନ୍ତୁ ସେ ରକ୍ତ ବହୁତ ବଡ଼ କାମ କରୁଛି, ସାରା ଜୀବନ ମୁଁ ମୁଁ ଯେହେତୁ ତା ସହିତ ମିଶିଛି, ସିଏ କେମିତି ଝିଅ ମୁଁ ଜାଣିଛି, ମୁଁ ଫିଲ୍ କରୁଛି, ମୋତେ କେତେ କଷ୍ଟ ସେ ମୁଁ ଜାଣିଛି। କିନ୍ତୁ ଲୋକ ଯେତେବେଳେ କୁହନ୍ତି ବହୁତ କଥା କହି ତ ହୁଏନି କିଛି, ମନର କଷ୍ଟକୁ ମନର କଷ୍ଟ ରଖିଦିଏ। କିନ୍ତୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଏ। ସନ୍ଧ୍ୟାବେଳେ ମ୍ୟାକ୍ସିମମ୍ ଟାଇମ୍ ଆସନ୍ତି, କଲେଜ ଛୁଟି ହେଲା ପରେ ସେ ଆସନ୍ତି। ଆସିଲା ମାନେ ସେ ସବୁବେଳେ ଗୋଟେ ଲୋକ କେମିତି ଆଗକୁ ଯିବ ସବୁବେଳେ ମୋଟିଭେଟ୍ କରାଏ। ମୁଁ ଏକା ନୁହେଁ, ଆମ ଲାଇନ୍ରେ ଯେତିକି ଭାଇମାନେ ଅଛନ୍ତି ଦୋକାନ କରିଛନ୍ତି, ସମସ୍ତଙ୍କୁ ସେ ମୋଟିଭେଟ୍ କରାଏ, ଭାଇ ତମେ କେମିତି ଆଗକୁ ଯିବ ସେ ଭାବରେ କୁହନ୍ତି। ଆଉ ମୋତେ ବି ସେ ବହୁତ ସାରା ଭଲ ପାଆନ୍ତି। ସେ କୁହନ୍ତି, ଭାଇ ତମ ସେଇ ହସ ପାଇଁ ତମେ ଦିନେ ଟିକେ ବହୁତ ଆଗକୁ।
ତମେ ନବ ନା ବାପା ଏ ବାପା ବାପା।
ନିହାତି ଆର ବର୍ଷ ମୋର ଭଉଣୀ, ମୋର ନିଜର କେହି ଭଉଣୀ ନାହାନ୍ତି। ତ ମୁଁ ଆର ବର୍ଷ ଏମିତି ଦୋକାନ ଆସିକି ଲଗେଇଦେଲା ପରେ ଠିକ୍ 5ଟାରୁ 5:30 ଭିତରେ ସିଏ ଆସିଲା। ମାନେ ସିଏ କହିଲେ ଭାଇ, ସେ ଜାଣିଥାଏ ଅଲରେଡ଼ି ଯେ ମୋର ଭଉଣୀ ନାହାନ୍ତି। ସେ ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ଦେଇଥାଏ। କାଲିକି ଆମେ ବି ଘରେ ବି ସେଇ କଥା ମା ମୁଁ ଆମେ କଥା ହେଉଛେ ଯେ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ କିଏ ତୋତେ ବାନ୍ଧିବ। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାଟା ମୋ ପାଇଁ
ଆଉ ଟିକେ ଢୁକି ଦିଅ।
ବହୁତ ଭଲ ଯେ ଆଜି ମୋତେ ମୋ ନିଜ ଭଉଣୀ ଭଳିଆ ଏକ ଭଲ ମଣିଷଟେ ମିଳିଯାଇଛି। ବହୁତ ଭଲ ଅଛି ତା ନାଁରେ ଯେହେତୁ ମୋତେ ମୋ ବଡ଼ ବି ସେଇଠି କହିଛନ୍ତି, ଯେଉଁମାନେ ଯେହେତୁ ସେ ଘରେ ମିଶି ସେ ଜାଣିଛନ୍ତି ସ୍ୱାମୀ ସ୍ତ୍ରୀ କ'ଣ। ବହୁତ କଷ୍ଟ ନିହାତି ବହୁତ ଭଲ ଝିଅ, ଯେତେ କହିଲେ ବି ଭଉଣୀ ବୋଲି ମୁଁ କହୁନି, ସେ ସବୁବେଳେ ସେଇ ଟାଇପ୍ର ଝିଅ। ସମସ୍ତଙ୍କ ପାଇଁ ଦୁଃଖ ସୁଖରେ ସେ ଛିଡ଼ା ହେବା। ସେ ଜାଣିଥାଏ ଯେ ମୁଁ ଯେହେତୁ ଘର କାମ ତ ମୁଁ ଏଠି କେତେ କେମିତି ଆସିବା ଦରକାର। ସେ କଥା ଲୋକ ସବୁବେଳେ ଜାଣିପାରନ୍ତି କେମିତି କ'ଣ ଜାଣିପାରେ। ସେ ମୋତେ ଟିକେ ରଖିଯାଇ
ଅଫ୍ କରିବି।